ପୁଲିସ ଆଗରେ ସତ ବଖାଣିଲା ଅଭିଯୁକ୍ତ, କାହିଁକି ଭାଙ୍ଗିଥିଲା ରୋଷେଇ ଘରର ଚୁଲି? ଶ୍ରୀମନ୍ଦିରର ରୋଷେଇ ଘର ଚୁଲି କାହିଁକି ଭାଙ୍ଗିଥିଲା, ପୁଲିସ ଆଗରେ ଧରାପଡ଼ିବା ପରେ ଅଭିଯୁକ୍ତ ଗଗନ ମହାପାତ୍ର ବଖାଣିଛି ସେଦିନର କଥା। ଗତକାଲି ପୁରୀ ପୁଲିସ ଖୋର୍ଦ୍ଧାରୁ ଅଭିଯୁକ୍ତକୁ ଗିରଫ କରିଥିଲା ଓ ଏହାପରେ ରାତିରେ ଅଟକ ଅଭିଯୁକ୍ତଙ୍କୁ ଜେରା କରିଛି। ଜେରା ବେଳେ ଅଭିଯୁକ୍ତ କହିଛି ଯେ ଲୋକେ ଠାକୁରଙ୍କ ମହାପ୍ରସାଦ ଖାଇବାକୁ ପାଉନାହାନ୍ତି, ହେଲେ ରୋଷେଇ ଘରେ ଖାଦ୍ୟ ଏଣେତେଣେ ହୋଇ ପଡ଼ିଥିଲା। ଆଉ ଏହାପରେ ରାଗିଯାଇ ମନ୍ଦିର ଚୁଲି ଭାଙ୍ଗି ଦେଇଥିଲା ବୋଲି ଅଭିଯୁକ୍ତ କହିଛି। କିନ୍ତୁ 43ଟି ଚୁଲିକୁ ଏହା କେମିତି ଭାଙ୍ଗିଲା ସେ ନେଇ ପ୍ରଶ୍ନ ଉଠିଛି। କାହିଁକିନା ଗତ 2 ତାରିଖ ଦିନ ବିଳମ୍ବିତ ରାତିରେ ମହାଲକ୍ଷ୍ମୀଙ୍କ ରୋଷେଇ ଘରେ ପଶି ଦୁର୍ବୃତ୍ତ ପ୍ରାୟ 43ଟି ଚୁଲି ଭାଙ୍ଗିଥିଲେ। ଘଟଣା ଜଣାପଡ଼ିବା ପରେ ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିଲା ସନ୍ଦିଗ୍ଧ ଯୁବକ। ସିସିଟିଭିର ସନ୍ଦିଗ୍ଧ ଫଟୋ ବାହାର କରି ବିଭିନ୍ନ ସ୍ଥାନରେ ଖୋଜିଥିଲା ପୁଲିସ। ଶେଷରେ ଜିଲ୍ଲା ବାହାରୁ ଧରିବାରେ ସକ୍ଷମ ହୋଇଥିଲା ପୁଲିସ। ଆଉ ଏହା ବାବଦରେ ଏସ୍ପି ଟ୍ୱିଟ୍ କରି ହିଁ ସୂଚନା ଦେଇଥିଲେ। ଆଉ ଅଭିଯୁକ୍ତ ଓଡ଼ିଶାର, ସେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ବାସିନ୍ଦା। ତେଣୁ ଅଭିଯୁକ୍ତକୁ ପୁରୀ ଟାଉନ ଥାନା ଆଇଆଇସି କୁଳମଣି ସେଠୀ ପୁରୀକୁ ଆଣିଥିବା ସୂଚନା ରହିଛି। ଆଉ ଆଜି ସାମ୍ବାଦିକ ସମ୍ମିଳନୀ କରି ଘଟଣାର ପର୍ଦ୍ଦାଫାଶ କରିବେ ଏସ୍ପି।